କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟରେ ଚଳିତ ମାସ 11 ତାରିଖ ଦିନ ନୂତନ ତହସିଲଦାର ଭାବେ ଚନ୍ଦନ କୁମାର ନାୟକ ଯୋଗଦାନ କରିଛନ୍ତି। ମାଲକାନଗିରି ଜିଲ୍ଲାର ମାଥିଲି ତହସିଲ କାର୍ଯ୍ୟାଳୟରେ ତହସିଲଦାର ରୂପେ ଏଥିପୂର୍ବରୁ କାର୍ଯ୍ୟ ତୁଲାଉଥିଲେ। ଗୋଲାମୁଣ୍ଡା ତହସିଲଦାର ଅଶୋକ କୁମାର ପଟ୍ଟନାୟକଙ୍କ ବଦଳି ହେବା ପରେ ତାଙ୍କ ପଦବୀ ଖାଲି ରହିଥିଲା। ଉକ୍ତ ଖାଲି ରହିଥିବା ସ୍ଥାନରେ ଶ୍ରୀ ନାୟକ ନୂତନ ତହସିଲଦାର ରୂପେ ଯୋଗ ଦେଇଥିବା ବେଳେ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧି ଦଳ ଆଜି ତାଙ୍କୁ ସାକ୍ଷାତ କରି ସ୍ୱାଗତ ଜଣାଇବା ସହ ଅଞ୍ଚଳରେ ଥିବା ସମସ୍ୟାମାନ ଜଣାଇଥିଲେ। ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ସାଧାରଣ ଲୋକେ ଯେମିତି ସୁବିଧା ପାଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ନାୟକ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଉକ୍ତ ସାକ୍ଷାତକାର ସମୟରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ଉପସଭାପତି ଲବଜି ପଟେଲ, ସମ୍ପାଦକ ଈଶ୍ୱର ପଟେଲ, ଜନ୍ମେଜୟ ନାୟକ, ପ୍ରିୟକୃଷ୍ଣ ପଟେଲ, କର୍ପୂର ସେଠିଆ, ବିଶିକେଶନ ଜ୍ୟୋତି, ସରୋଜ ମୁଣ୍ଡ, ସୁରେନ୍ଦ୍ର କୁମାର ଭୋଇ, ମହେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ସରାଫ, ଧନେଶ୍ୱର ଭାଟି, ପୀତାମ୍ବର ବେହେରା, କୃଷ୍ଣ ମହାନନ୍ଦ ପ୍ରମୁଖ ଉପସ୍ଥିତ।
ଜନକଲ୍ୟାଣ ସାମ୍ବାଦିକ ସଂଘ ଆଜି ଆପଣଙ୍କ ନିକଟରେ ଆମେ ଉପସ୍ଥିତ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଚନ୍ଦନ କୁମାର ନାୟକ। ଏଥର ନୂଆ କରି ତହସିଲଦାର ଜଏନ୍ କଲି ମୁଁ 11 ତାରିଖ, 11 ମାର୍ଚ୍ଚ 2024। ଆଉ ପୂର୍ବରୁ ମୁଁ ଥିଲି ମାଥିଲି ତହସିଲଦାର।
ଆଜ୍ଞା, ବହୁତ ଖୁସିର କଥା। ଆଉ ଏ ଯେ ଗୋଲାମୁଣ୍ଡାରେ ଆଜି ଆପଣ ଜଏନ୍ କରି
ମାନେ ଏ ଯେ ତହସିଲଦାର ମୁଁ ଯେହେତୁ ଜଏନ୍ କଲି, ତ ସେଇଥିପାଇଁ ତହସିଲଦାରଙ୍କ ମ୍ୟାଣ୍ଡେଟ୍ ଯାହା ଅଛି ଆଉ ତହସିଲ ଅଫିସରୁ ଲୋକମାନଙ୍କର ଯାହା ଆଶା ଅଛି କି ସେମାନଙ୍କର ଯାହା ମାନେ ଯେଉଁ ଜିନିଷ ଗୁଡ଼ାକ ସେମାନେ ଆମଠୁ ଏକ୍ସପେକ୍ଟ କରୁଛନ୍ତି, ସେ ଜିନିଷ ଗୁଡ଼ାକ କେମିତି ସୁଚାରୁ ରୂପେ ହେଇପାରିବ ଆଉ ତହସିଲରେ ମାନେ ତହସିଲର ଆମର ଯେତିକି ସବୁ କାମ ଗୁଡ଼ାକ ଯଦି କିଛି ବକେୟା ରହିଯାଇଛି, ସେଗୁଡ଼ାକ କେମିତି କମ୍ପ୍ଲିଟ୍ ହେଇପାରିବ, ତା ଉପରେ ମୁଁ ଟିକେ ଗୁରୁତ୍ୱ ଦେବି। ଆଉ ଲୋକମାନଙ୍କର ଏଠି ଲ ଆଣ୍ଡ ଅର୍ଡ଼ର ଯେମିତି ଠିକ୍ ରହିବ, ସେଇ ଦିଗରେ ମଧ୍ୟ ମୁଁ ଟିକେ ଲୋକମାନଙ୍କୁ ସଚେତନତା କରିବା ସହିତ ବିଭିନ୍ନ ଯେଉଁ କାର୍ଯ୍ୟବିଧି ଗୁଡ଼ା ରହିଛି, ଯେମିତିକି ଆମର ପଟା ROR creation ହେଲା, ତାପରେ ଡିମାର୍କେସନ୍ ହେଲା, ଏଗୁଡ଼ା କେମିତି କ'ଣ ସୁଚାରୁ ରୂପେ ହେଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେବି ବୋଲି ଆଶା ଅଛି।
ବହୁତ ଧନ୍ୟବାଦ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।